ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା। ୨ ଜଣିଆ ଉଚ୍ଚସ୍ତରୀୟ କମିଟିର ତଦନ୍ତ ଆରମ୍ଭ। ଘଟଣାସ୍ଥଳର ସମସ୍ତ ସିସିଟିଭି ଜବତ କଲେ ତଦନ୍ତକାରୀ ଟିମ୍। ଦଳାଚକଟାରେ ୧୮ ମୃତ, ୧୦ ଆହତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପାଇଁ ୧୦ ଲକ୍ଷ ଟଙ୍କା ସହାୟତା। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳର ସମସ୍ତ ସିସିଟିଭିକୁ ଜବତ କରିଛି ତଦନ୍ତକାରୀ ଟିମ୍। କେଉଁ ପରିସ୍ଥିତିରେ ଦଳାଚକଟା ପରିସ୍ଥିତି ଉପୁଜିଲା, ଏନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏହି ଦଳାଚକଟାରେ ୧୮ ଜଣଙ୍କର ମୃତ୍ୟୁ ହୋଇଛି, ୧୦ ଜଣ ଆହତ ହୋଇଛନ୍ତି। ରେଲୱେ ଓ ଦିଲ୍ଲୀ ପୋଲିସ ସହାୟତାରେ ଆହତଙ୍କୁ ଅଧିକ ଚିକିତ୍ସା ପାଇଁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ୯ ଜଣ ମହିଳା, ୪ ଜଣ ପୁରୁଷ ଓ ୫ ଜଣ ପିଲା।
हम भी थे, हम उसी भीड़ में आ रहे थे उधर से, इधर से पब्लिक भागी वापसी तो वहाँ लोग गिर गए, गिरने की वजह से हादसा हुआ ये सब।
अच्छा।
और कोई वहाँ देखने वाला नहीं, इतनी भीड़ में कोई संभालने वाला नहीं था।
प्रयागराज भी लगी हुई थी, इधर मठवाड़ी लगी हुई थी। उसी टाइम ज्यादा पब्लिक का 13 नंबर पर भी बहुत भीड़ थी। जैसे गाड़ी देखी उधर के लोग इधर ही आए थे, तो वहीं पे भगदड़ मच गई थी, ऊपर भी ज्यादा लोग खड़े थे।
ଏବେ ଆସନ୍ତୁ ଦେଖିବା ଦିଲ୍ଲୀ ରେଳ ଷ୍ଟେସନରେ କେମିତି ହୋଇଥିଲା ଦଳାଚକଟା ସ୍ଥିତି। ଗତକାଲି ଶନିବାର ଥିବାରୁ ମହାକୁମ୍ଭ ଯିବା ପାଇଁ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଶନିବାର ସନ୍ଧ୍ୟାରେ ପ୍ଲାଟଫର୍ମ ନମ୍ବର ୧୩ ଓ ୧୪ରେ ପ୍ରବଳ ଭିଡ଼ ଜମିଥିଲା। ପ୍ରୟାଗରାଜ ଏକ୍ସପ୍ରେସ୍ ୧୪ ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଏହି ଟ୍ରେନ୍ ଧରିବା ପାଇଁ ପ୍ଲାଟଫର୍ମରେ ଯାତ୍ରୀଙ୍କର ଭିଡ଼ ଜମିଥିଲା। ସେପଟେ ସେନାନୀ ଏକ୍ସପ୍ରେସ୍ ପ୍ଲାଟଫର୍ମ ୧୬ରୁ ଛାଡ଼ିବା ନେଇ ଘୋଷଣା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଗୋଟିଏ ଥିଲା ପ୍ରୟାଗରାଜ ଏକ୍ସପ୍ରେସ୍, ଅନ୍ୟଟି ଥିଲା ପ୍ରୟାଗରାଜ ସ୍ପେଶାଲ। ଦୁଇଟି ଯାକ ଟ୍ରେନ୍ର ନାଁ ପ୍ରୟାଗରାଜରୁ ଆରମ୍ଭ ହେଉଥିବାରୁ ଲୋକେ କେଉଁଟାକୁ ଧରିବେ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, ଆଉ ଯେଉଁଥିପାଇଁ ସୃଷ୍ଟି ହୋଇଥିଲା ଦଳାଚକଟା ପରିସ୍ଥିତି।
इस वहाँ पे 16 नंबर पे अनाउंस हुआ कि 12 नंबर पे आएगा, तो 12 नंबर पे आए। कुछ देर के बाद बोल दी अनाउंस हो गया कि 16 नंबर पे जाएगा। इसी चलते भगदड़ हो गया, वहाँ पे जाम होकर आदमी मर गया चपा
इधर से पब्लिक भागी, उधर से पब्लिक भागी,
दोनों तरफ टक्कर होकर आदमी मर गया चपा के।
ट्रेन तो कोई टिकट दे रहा था, कोई गाड़ी पे बैठ जाओ।
हाँ।
वहाँ कह रहे थे टिकट लो, एसी का टिकट लो, जनरल का टिकट लो, एसी में बैठ जाओ।
अच्छा।
हाँ जी, ये भी अनाउंस हुआ है कि एसी जनरल का टिकट लो, एसी में भी बैठ सकता है, कोई ट्रेन में बैठ के जा सकता है।
ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଦିଲ୍ଲୀ ରେଳ ଷ୍ଟେସନରେ ଘଟିଥିବା ଏହି ଦଳାଚକଟା ଘଟଣା ପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ଏହି ଦଳାଚକଟା ଘଟଣାରେ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି ସେମାନଙ୍କ ସହିତ ମୁଁ ଅଛି। ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏହା ହିଁ ମୁଁ କାମନା କରୁଛି। ଦଳାଚକଟାରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
पहले बोला कि 12 नंबर पे आएगा, उसके बाद सीधा 14 पर भेज दिया, 14 पर से फिर
तो कुछ लोग ट्रेन में चढ़ गए,
चढ़े कि नहीं चढ़े हम लोग तो यही इसी पे थे।
आप लोग यही रह गए प्लेटफॉर्म पे।
भैया 9 बजे के आसपास हुई थी ये घटना। 9 बजे जो पुल है ना, इसके ऊपर बहुत ज़्यादा पब्लिक हो गई थी और पब्लिक को बहुत कंट्रोल करा पुलिस ने, लेकिन पब्लिक इतनी हो गई थी कि लिमिट से ज़्यादा, वो संभाल ही नहीं पा रहे थे, इतनी पब्लिक आ गई थी। अब यहाँ दोनों तरफ गाड़ियाँ खड़ी थी, तो ऊपर पुल के ऊपर जो है वो भगदड़ मच गई। उसकी वजह से जो भी नुकसान हुआ वहीं हुआ है। प्लेटफार्म तो खाली था, प्लेटफार्म पर भीड़ नहीं थी। प्लेटफार्म में तो सवारियाँ गाड़ियों में बैठी हुई थी, जितनी भी भीड़ थी सब पुल के ऊपर थी।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ କହିଛନ୍ତି, ଦଳାଚକଟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। ମହାଦେବଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ମହାଦେବଙ୍କ କୃପାରୁ ଆହତମାନେ ଶୀଘ୍ର ସୁସ୍ଥ ହୋଇପାରନ୍ତୁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ ପ୍ରାର୍ଥନା କରିଛନ୍ତି। ରେଲୱେ ପକ୍ଷରୁ ମୃତକଙ୍କ ପାଇଁ 10 ଲକ୍ଷ, ଗୁରୁତରଙ୍କ ପାଇଁ 2.5 ଲକ୍ଷ, ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।